ବୋଲି ଆମେ ଭାବୁଛୁ। ବନ୍ଧୁଗଣ, ଯାହା ଇଞ୍ଜିନିୟର ରୋହିତ ପୂଜାରୀ କହିଲେ ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ହେଉଛି ଗୋଟେ କପି ପେଷ୍ଟ ସରକାର। ଖାଲି ଯେ କପି ପେଷ୍ଟ ଭିତରେ ସୀମିତ ଅଛି ସେଇଆ ନୁହେଁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଏ ସରକାର ବିଭିନ୍ନ ଜାଗାରେ ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ କରିବେ, ଯେଉଁମାନଙ୍କର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ତାଙ୍କର ବେପାର ବାଣିଜ୍ୟକୁ ବଢ଼େଇବେ, ଏ ସବୁ ଦିଗକୁ ଅନେଇକିରି ମୋହନ ବାବୁଙ୍କର ସରକାର କିଛି ପ୍ରାୟୋଜିତ ବନ୍ଦ, କିଛି ପ୍ରାୟୋଜିତ ଇଣ୍ଟରାକ୍ସନ ଚିନ୍ତା କରି ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ବିଭିନ୍ନ ଜାଗାରୁ ଆମମାନେ ସବୁ ଆସିଛେ। ମୁଁ ଆପଣଙ୍କୁ ତିନିଟି ଦୃଷ୍ଟାନ୍ତ ଦେବି, ଗୋଟେ ମାଲକାନଗିରି, ଗୋଟେ ମୟୂରଭଞ୍ଜ, ଗୋଟେ କଳାହାଣ୍ଡି। ଆପଣ କେବେ ଦେଖିଛନ୍ତି, ଆପଣ ତ ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏକ୍ସପୋଜର ବେଳେ ଆପଣ କେବେ ଦେଖିଛନ୍ତି ଯେ କାଲିମେଳାରୁ ମାଲକାନଗିରିକୁ ଗୋଟେ ପ୍ରାଇଭେଟ ବସ୍ ଆସୁଥିବାର ଆମେ କେବେ ଦେଖିଛେ କି? ଆମେ କେବେ ଦେଖିଛେ ଯେ ମାଥିଲି ହଉ ବା ମୋଟୁ ହଉ, ଏ ଅଞ୍ଚଳରୁ ମାଲକାନଗିରିକୁ ପ୍ରାଇଭେଟ ବସ୍ ଆସିବାର ଆମେ କେବେ ଦେଖିଛେ କି? ବନ୍ଧୁଗଣ, ଭାବନ୍ତୁ, ମୟୂରଭଞ୍ଜ ପରି ଜାଗାରେ ଧର ଡେନଗାମ ପଞ୍ଚାୟତରୁ ବାରିପଦାକୁ ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପ୍ରାଇଭେଟ ବସ୍ଟେ ଆପଣଙ୍କର ଲୋକଙ୍କୁ ନେଇକିରି, ପ୍ୟାସେଞ୍ଜରକୁ ନେଇକିରି ସୁଲଭ ଦରରେ ଆସି ପହଞ୍ଚୁଛି କି? କିମ୍ବା ଆପଣ କେବେ ଦେଖିଛନ୍ତି କଳାହାଣ୍ଡିର ମୋଟେରରୁ ଭବାନୀପାଟଣାକୁ ଗୋଟେ ପ୍ରାଇଭେଟ ବସ୍ ଲୋକମାନଙ୍କୁ ସୁବିଧା ମାନେ ଯୋଗେଇବା ପାଇଁ ସୁଲଭ ମୂଲ୍ୟରେ ସିଏ ତାଙ୍କର ପ୍ରାଇଭେଟ ଗାଡ଼ିକୁ କେବେ ନେଉଥାନ୍ତି କି? ଏ ଜିନିଷ ଆମେ କେବେ ଦେଖିନେ। କାହିଁ ପ୍ରାଇଭେଟ ପାର୍ଟି ଲୋକଙ୍କୁ ସେବା ଦବା ବିଷୟରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ସଦାବେଳେ ପ୍ରଫିଟେବୁଲ ରୁଟ୍ ଖୋଜନ୍ତି। ଏ ସବୁ ଦେଖିକିରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଲକ୍ଷ୍ମୀ ସ୍କିମ୍, ଯୋଉ location accessible multi modal initiative, ଯୋଉଟା ଗୋଟେ ଛାତ୍ର ପାଇଁ ଉପଯୋଗୀ ଥିଲା, ଗୋଟେ ମହିଳା ପାଇଁ ଉପଯୋଗୀ ଥିଲା, ପୁରପଲ୍ଲୀରୁ ପଞ୍ଚାୟତକୁ ଆସିବା, ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବା ପାଇଁ ଯେକୌଣସି ବ୍ୟକ୍ତି ବିଶେଷ କମ ପଇସାରେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରି ସେ ସୁବିଧା ସୁଯୋଗ ନେଇ ଆସିକିରି ତାଙ୍କ କାମ କରିକିରି ଚାଲି ଯାଉଥିଲେ। ବିଭିନ୍ନ ସମୟରେ ଆମେ ଦେଖୁଛେ ଛାତ୍ରଛାତ୍ରୀ, ମୁଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଆପଣଙ୍କର ନୟାଗଡ଼ ଯୋଉଟା ଏଇଠୁ ହାର୍ଡଲି 40 କିଲୋମିଟର, 50 କିଲୋମିଟର ଦୂର ହବ, କିନ୍ତୁ ଭୁବନେଶ୍ୱରରୁ ଗଣିଆକୁ ଗୋଟିଏ ବସ୍, ପ୍ରାଇଭେଟ ବସ୍ ସକାଳେ ଥରେ ଯିବ, ରାତିରେ ଥରେ ଫେରିବ ଏବଂ ତା ଦେହରେ ଗଦା ହେଇକିରି ଲୋକ ଯିବେ। ଲୋକେ ମିସ୍ କରିଗଲେ ଆଉ ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ଏ ସବୁ ଦିଗରେ ଚିନ୍ତା କରିକିରି ଲକ୍ଷ୍ମୀ ବସ୍ ସର୍ଭିସ ଆରମ୍ଭ ହେଇଥିଲା, ଯୋଉଟା ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟର ବା ଗ୍ରାମରୁ ପଞ୍ଚାୟତକୁ ଆସିବା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ଚାଲୁଥିଲା, ଲୋକଙ୍କ ସୁବିଧା ପାଇଁ ଚାଲିଥିଲା। ଆଜି ଆମେ ଆଶ୍ଚର୍ଯ୍ୟ ଯେ ମାନନୀୟ ମନ୍ତ୍ରୀ ଶ୍ରୀ ବିଭୂତି ବାବୁ ଆଜି ଆସିକିରି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଲକ୍ଷ୍ମୀ ବସ୍ ଖାଲି ଚାଲୁଛି। ଯଦି ଖାଲି ଚାଲୁଛି, ମନ୍ତ୍ରୀଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ଯଦି ଲକ୍ଷ୍ମୀ ବସ୍ ଖାଲି ଚାଲୁଛି, ତାହେଲେ ତ ପ୍ରାଇଭେଟ ବସ୍ ଭର୍ତ୍ତି ବୁଲୁଛି। ଯଦି ପ୍ରାଇଭେଟ ବସ୍ ଭର୍ତ୍ତି ହେଇକିରି ଚାଲୁଛି, ମନ୍ତ୍ରୀ ତ ଖୁସି ହେବା କଥା। ସେ ଲକ୍ଷ୍ମୀକୁ ବନ୍ଦ କରିବା ପାଇଁ ଏଇ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର କାହା ପାଇଁ? ଆପଣ ସାଧାରଣ ବର୍ଗର ଲୋକଙ୍କ ପାଇଁ, ଆପଣ ସୁବିଧା ପାଇଁ ଆପଣ ଚିନ୍ତା କରୁଛନ୍ତି ନା ଆପଣ ବସ୍ ଓନରଙ୍କର ସୁବିଧା ପାଇଁ ଆପଣ ପ୍ରାୟୋଜିତ ଢଙ୍ଗରେ ଦକ୍ଷିଣାଞ୍ଚଳ ଆଉ ପଶ୍ଚିମାଞ୍ଚଳର ବସ୍ ଓନର ଆସୋସିଏସନକୁ କହି ଆଗ ବନ୍ଦ କରିବା ପାଇଁ ଧମକ ଦେଇ ତାପରେ ଆପଣ କହିବେ ଯେ ଲକ୍ଷ୍ମୀ ବସ୍ ସର୍ଭିସ ଉପରେ ଆମେ ଆପଣ ଚିନ୍ତା କରିବେ ଯେ ଜିନିଷଟି କେମିତି ବନ୍ଦ ହବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।